ଦେହି ଯଶୋ ଦେହି ଦିଶାଂ ଦେହି ସ୍ୱାହା।
ଏ ବୁଢ଼ୀ, କିଏ ତୁ?
ଆରେ ବାପା, ମୁଁ ତ ସନ୍ନ୍ୟାସିନୀଟିଏ। ଜଙ୍ଗଲ ଭିତରେ କୁଡ଼ିଆଟି କରି ଠାକୁର ସେବାରେ ଲାଗିଛି।
ତୋ ଘର ଦ୍ୱାର କୋଉଠି?
ହଁ, ହୁଣ୍ଡା ପିଲାଟା, ସନ୍ନ୍ୟାସିନୀ ମାନଙ୍କୁ କଣ ଘର ଦ୍ୱାର ପଚାରନ୍ତି? ରେ ବାପା, ମୁଁ ଘର ଦ୍ୱାର ଠିକଣା କହିବା ଯାହା, ବ୍ରହ୍ମହତ୍ୟା ପାତକ ମୁଣ୍ଡେଇବା ଠିକ ସେଇଆ।
ତୋ ଗତିବିଧି କିନ୍ତୁ ମତେ ଭଲ ଲାଗୁନି।
କାଇଁ, ମୁଁ ଚୋରୁଣୀ ନା ଅସୁରୁଣୀ ହେଇଯିବା? ଏଇଠି ପୁଅ, ଏଇଟା ପରା ଭାରତ। ଜୀବନର ଚାରି ଆଶ୍ରମ ଏଇଠି ଅଛି: ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆଉ ମୋର ତ ଏବେ ସନ୍ନ୍ୟାସ ବେଳା ଚାଲିଛି।
ଏ ବୁଢ଼ୀ କଥାରୁ ମତେ କାହିଁ ମାୟାବିନୀ ଲାଗୁଛି।
ଶୁଣୁନା, ଏ ବୁଢୀ କଥା ଜମା ଶୁଣୁନା।
ଏଇ ଚାଲ ଚାଲ, ଯିବା ଭିତରକୁ।
ନାଇଁ ରେ ବାପା, ମୋ ଧନଟା ପରା, ଭିତରକୁ ଜମା ଯାନା।
ଉଠ ବୁଢ଼ୀ, ଆମ ଘରୁ ଉଠ।
ତୁ କିଏ?
ଯଦି କହେ ମୁଁ ତମମାନଙ୍କ ମୃତ୍ୟୁ ବୋଲି?
ତୁ ପୁଣ୍ଡର ରାଜ୍ୟର ସୈନ୍ୟକୁ ଜାଣିନୁ ଯୁବତୀ?
ତୋ ମୁଣ୍ଡଟାକୁ କାଟି ହାତରେ ଧରେଇ ଦେବୁ।
ଆଚ୍ଛା, ତାହେଲେ ଏ ଯୁବତୀ ସହିତ ଲଢ଼େଇ କରିକି ଦେଖ। ଏବେ ଆଉ ଲୁଚିବା କିଛି ଦରକାର ନାହିଁ। ବାହାରକୁ ଆସିଯାଅ ମାତା।
ଆଲୋ ମା, କେଡ଼େ ସୁନ୍ଦର ଯୁଦ୍ଧ କଲୁ ମ। ତୁ ଏଡ଼େ ସୁନ୍ଦର ଯୁଦ୍ଧ ଜାଣିଛୁ? ମୋର ଗୋଟେ ବୋକି ଝିଅଟା ଅଛି, ତାକୁ ଟିକେ ଯୁଦ୍ଧ ଶିଖେଇ ଦିଅନ୍ତୁନୁ। ବିଚାରଟାର ଯୁଦ୍ଧ ଶିଖିବା ନିହାତି ଦରକାର।
ଶିଖେଇଦେବି।
କେଡ଼େ ସୁନା ଝିଅଟି ମ। କହିଲୁ କହିଲୁ ମା, ତୁ କିଏ? ତୋ ବର୍ତ୍ତମାନ କ'ଣ, ତୋ ଅତୀତ କ'ଣ?
ମୁଁ ଅତୀତରେ ଯାହା ଥିଲି, ଏବେ କିନ୍ତୁ ତାହା ନୁହେଁ।
ନ ହ, ଏବେ ମୁଁ ଯାହା ଦେଖୁଛି ସେଇଟା ତ ତୁ ନା?
ନା, ଏ ବର୍ତ୍ତମାନ ଏବେ ମୋ ବର୍ତ୍ତମାନ ନୁହେଁ। ମୋ ଅତୀତର ଖୋଳପା ଭିତରୁ ମୁଁ ବାହାରି ଆସିଛି।
ଆଲୋ, ତୁ କିଏ ମତେ କହୁନୁ? ସତ କହ, ସତ କହ, ତୁ କିଏ? ମତେ ଲାଗୁଛି ତୋର ମୋର ଯେମିତି ଯୁଗ ଯୁଗର ସମ୍ପର୍କ। ଆଲୋ କହ, ତୁ କିଏ?
ତମେ ଜାଣିବ ନା ମାତା, ଦେଖ, ଭଲରେ ଦେଖ ସେ କୁଡ଼ିଆ ଭିତରକୁ।
ଆଲୋ, ତୁ ତାହେଲେ ମୋରି ଝିଅ। ଗଛ କାଟିଲା ବେଳେ ଦିଟା ଲୋକଙ୍କୁ କାଟି ପକେଇଦେଲୁ। ଧନ୍ୟ ଧନ୍ୟ ଲୋ ମା, ଧନ୍ୟ।
ରୁହ, ମୁଁ ତମ ଝିଅ ହେଇପାରେ, କିନ୍ତୁ ତମେ ମୋ ମା ହେଇପାରନା। କାହିଁକି ନା ମୋ ମା ଏତେ ଧୋତରି ବୁଢ଼ୀ ନୁହେଁ।
ଏଥର କହ, ମୁଁ ତ ମା ନା? ତୋ ରୂପ ବଦଳୁଛି ଯେତେବେଳେ, ତୋର ଗୋଟେ ନାଁ ବି ଦରକାର, ଗୋଟେ ସୁନ୍ଦର ନାଁ।
ସେ ଦାୟିତ୍ୱ ତମର ମାତା।
ରତ୍ନାଙ୍ଗୀ କେମିତି ଲାଗିବ? ଯିଏ ତା ରୂପରେ ମୋର ସକଳ ସ୍ୱପ୍ନକୁ ପୂର୍ଣ୍ଣ କରିବ, ରାଜା ଚନ୍ଦ୍ରାଦିତ୍ୟର ସବୁ ସ୍ୱପ୍ନର ଈଶ୍ୱରୀ ପାଲଟିଯିବ, ତା ପିତା ଓ ପିତାମହଙ୍କ ହତ୍ୟାର ପ୍ରତିଶୋଧ ନେବ।
ନେବି ମା। ପୁଣ୍ଡରା ରାଜ୍ୟ ଉପରେ ମୁଁ ଏବେ ମୋ ପ୍ରତିଶୋଧ ନେବା ଆରମ୍ଭ କରିବି।
ହଁ, ଏମିତି ପ୍ରତିଶୋଧ ନେବା ଆରମ୍ଭ କର ଯେମିତି ସାରା ପୁଣ୍ଡରା ରାଜ୍ୟର ନିଦ ହଜିଯିବ। ସେମାନଙ୍କ ଅବସ୍ଥା ଏମିତି କର ଯେମିତି ସେମାନେ ସାରା ରାତି ଭୟରେ କଡ଼ ଲେଉଟେଇବେ, ଅଥଚ ଆଖିକୁ ନିଦ ନଥିବ। ଆଗାନି ରାଣୀ, ଆଗାନି। ତୁ ଯେ ଗୋଟେ ବନ୍ଧ୍ୟା, ଏକଥା ମା ଚାମୁଣ୍ଡା କେବେଠୁ ତୋ ଜାତକରେ ଲେଖି ଦେଇଛନ୍ତି। ମୁଁ ବି ଦେଖିବି କେମିତି ପୁଣ୍ଡରା ରାଜ ପରିବାରକୁ ନିର୍ବଂଶ ହେବାର ଅଭିଶାପରୁ ବଞ୍ଚେଇ ଦେଇପାରିବୁ। ତୁ ଜିତି ପାରିବୁନି, ଜିତି ପାରିବୁନି ତୁ।
କ'ଣ ହେଲା ରାଣୀମା, ନିଦ ଆସୁନି? ମୁଁ ଜାଣିଛି ରାଣୀମା, ତୁଳି ତଳପରେ ଶୋଉଥିବା ରାଣୀମାଙ୍କୁ ଏ ମନ୍ଦିର ଚଟଣା କ'ଣ ଭଲ ଲାଗିବ? ସେଇଥିପାଇଁ ସଂକଳ୍ପ ନେବା ଆଗରୁ ମୁଁ ବାରମ୍ବାର ମନା କରିଥିଲି, ଯାହା କରିବେ ଟିକେ ଭାବିଚିନ୍ତି କରିବେ। ମୋ କଥା ତ ଶୁଣିଲେନି।
ସେମିତି କହନ୍ତିନି ତନ୍ଦ୍ରା। ଏ ଦରବାର ଭଗବାନ ଶଙ୍କରଙ୍କର ଦରବାର। ଏଇଠି ମୋହର କୌଣସି ମୂଲ୍ୟ ନାହିଁ, କେବଳ ତ୍ୟାଗ ହିଁ ସବୁକିଛି।
ସେ ତ୍ୟାଗ କି ତ୍ୟାଗ ରାଣୀମା? ଯୋଉ ତ୍ୟାଗ ଆପଣଙ୍କୁ କଷ୍ଟ ଦେବ ଆଉ ଯୋଉ ତ୍ୟାଗ ମହାରାଜାଙ୍କୁ କଷ୍ଟ ଦେବ।
କଷ୍ଟ ମତେ ହଉ କି ମହାରାଜଙ୍କୁ ହଉ, ସେଇଟା ବଡ଼ କଥା ନୁହେଁ। ମୁଁ ମୋ ଆଧ୍ୟାତ୍ମିକ ସଂକଳ୍ପ ପୂରା କରିପାରିଛି, ସେଇଟା ହିଁ ମୋ ପାଇଁ ସୌଭାଗ୍ୟ।
ଠିକ୍ ଅଛି, ଆପଣଙ୍କୁ ବୁଝେଇଲେ ତ ଆପଣ ବୁଝିବେନି, କିନ୍ତୁ
ଥାଉ, ଆଉ କିଛି କହିବା ଦରକାର ନାହିଁ। ତୁ ଶୋଇପଡ଼ିଲୁ। ଏତେ ରାତିରେ ମନ୍ଦିର ବେଢ଼ା ବାହାରେ ବସି କିଏ ଗୀତ ଗାଉଛି?
ଜୀବନ ମୋର ଜଳି
ମାନେ ସବୁ ଶୋଇପଡ଼ିଛନ୍ତି ଯେ?
ହଁ, ମତେ ବି କାହିଁ କେମିତି କେମିତି ଲାଗୁଛି। ମତେ ଲାଗୁଛି ଏ କଥାକୁ ମହାରାଜାଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ।
ସବୁ କଥାରେ ମହାରାଜ ମହାରାଜ ହବା ଜମା ଭଲ ଲକ୍ଷଣ ନୁହଁ। ଡର ଲାଗୁଛି ନା କ'ଣ ତୋତେ? ତନ୍ଦ୍ରା, ତୋ ନାକରେ ଚମ୍ପା ଫୁଲର ବାସ୍ନା ବାଜୁଛି ନା?
ହଁ ରାଣୀମା, କି ବଢ଼ିଆ ବାସ୍ନା! ମତେ ତ ଲାଗୁଛି ମୁଁ ପୁରା ବିଭୋର ହେଇଯିବି। ହଁ, ଏ ବାସ୍ନା କୋଉଠୁ ଆସୁଛି? ମହାରାଣୀ, ଚମ୍ପା ଫୁଲ ପରା ଏଇଠି ଫୁଟିଛି, ଗଛ ସାରା ଲଦି ହେଇଛି ମହାରାଣୀ।
ଏଇନା ତ ଚମ୍ପା ଫୁଲ ଫୁଟିବାର ସମୟ ନୁହଁ, ଅଥଚ ଏଠି ଚମ୍ପା ଫୁଲ ଫୁଟିଲା କେମିତି?
ମୁହଁକୁ ମୁହଁ ଦିଶୁନି ଏବେ, ଏତେ ଅନ୍ଧାର ଆଖି ଆଗରେ ମୋର, ଏଇ ହାତରେ ଛୁଇଁ ପାରୁଛି, ଜାଣିପାରୁନି କି ଆପଣା ପର। କଜଳ ଆଜି ଲିଭି ଯାଇଛି, କଜଳ ଆଜି ଲିଭି ଯାଇଛି, ଆଖିରୁ ଲୁହ ଝରେ।
ତନ୍ଦ୍ରା, ଗୀତଟା ଖୁବ୍ ମନଚୋରାଣିଆ ନା?
ହଁ।
ଆ, ମୋ ସାଙ୍ଗରେ ଆ।
ରାଣୀମା, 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 କୁଆଡ଼େ ଗଲେ ରାଣୀମା? ରାଣୀମା, ଏସବୁ ମୋତେ କାହିଁ କିଛି ଠିକ୍ ଲାଗୁନି। ଲାଗୁଛି ଏ ଯେମିତି ଗୋଟେ କିଛି ଆସୁରିକ ଶକ୍ତିର ପ୍ରଭାବ। ଅଦିନରେ ଏ ଗଛରେ ଚମ୍ପା ଫୁଲ ଆସିଲା କୋଉଠୁ? ହେ ଭଗବାନ, ଏଇଟା ଆଉ ସେ କାରୁକିର ମାୟାର ପ୍ରଭାବ ନୁହଁ ତ? ସେ ଆମ ରାଜ୍ୟର ଆଉ କିଛି ବଡ଼ କ୍ଷତି କରିବାକୁ ଚାହୁଁନି ତ? ହେ ପ୍ରଭୁ ଶଙ୍କର, ଏ ରାଜ୍ୟକୁ ତମେ ଉଦ୍ଧାର କର ପ୍ରଭୁ, ତମେ ହିଁ ଉଦ୍ଧାର କର।
ଅଜଣା କେଉଁ ରାଇଜୁ ଆସି ରାଜକୁମାର ମତେ ଉଠେ।
ମା, କିଏ ତୁ? ରାତି ଅଧରେ ଏମିତି ଗୀତ ଗାଇ ଗାଇ ତୁ ଜଙ୍ଗଲ ଭିତରେ କାହିଁ ବୁଲୁଛୁ? ଚୁପ୍ ରହିଲୁ କାହିଁକି? ଉତ୍ତର ଦେ, କିଏ ତୁ? ତୋ ଗୀତର ଦରଦ ଭରା ସ୍ୱର ମତେ ଏଠିକି ଟାଣି ଆଣିଲା। କହ ମା, କିଏ ତୁ?
ଆଗେ ଆପଣ ତ କୁହନ୍ତୁ, ଆପଣ କିଏ?
ରାଣୀ, ପୁଣ୍ଡରା ରାଜ୍ୟର ମହାରାଣୀ ଇନ୍ଦୁବତୀ।
ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ କେତେବେଳେ ଗୀତ ଗାଇ ଗାଇକି ଏଇ ଜଙ୍ଗଲ ଭିତରକୁ ଆସିଯାଇଛି ମୁଁ ନିଜେ ବି ଜାଣିପାରିନି।
ତୁ ଭୟ କାହିଁ କରୁଛୁ? ମୁଁ ତ ସଙ୍ଗୀତକୁ ପ୍ରତିବାଦ କରୁନି, ବରଂ ଆଦର କରୁଛି।
ଏ ସୁଯୋଗ ଆଉ ମିଳିବନି ରତ୍ନାଙ୍ଗୀ। ଅନ୍ଧାରୀ ରାଜ୍ୟର ପ୍ରତିଶୋଧ ନେବାକୁ ହେଲେ ଏଇଠୁ ପ୍ରଥମ ପାହାଚର ପରିକଳ୍ପନା କର। ଠିଆ ହେଇଛୁ କ'ଣ? ତୋ ମାୟାର ଶିକୁଳିରେ ଏ ରାଣୀ ବନ୍ଦୀ ହେବା ଦରକାର। ବାନ୍ଧ ତାକୁ, ବାନ୍ଧ।
ତୋ ମୁହଁରୁ ଲାଗୁଛି ତୁ ଭାରି ସରଳ ଝିଅଟେ ବୋଲି। ତୁ ଆଗ ମତେ କହିଲୁ, ଏତେ ରାତିରେ ତୁ ଏ ଜଙ୍ଗଲ ଭିତରେ କ'ଣ କରୁଛୁ?
ଏମିତି ଅନେକ ଦିନ ହବ ମୁଁ ଏଇ ଜଙ୍ଗଲରେ ହିଁ ଘୁରି ବୁଲୁଛି। ବାଘ ଭାଲୁ ମୁହଁରେ ଚାଲି ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ଭାଗ୍ୟ ବି ମତେ ମରିବାକୁ ଦଉନି। ମୁଁ ଖାଲି ଯା ମରଣକୁ ଅପେକ୍ଷା କରିକି ଏଠି ବଞ୍ଚିଛି।
ଛି, ସେ କାଳ କଥା ମୁହଁରେ ଧରନି। ତୁ ମତେ କହିଲୁ, ତୋର କ'ଣ କେହି ନାହାନ୍ତି? ତୋ ବାପା ମା?
ଥିଲେ, ସମସ୍ତେ ଥିଲେ, କିନ୍ତୁ ସେ ଅନ୍ଧାରୀ ଗଡ଼ର ରାଜା ଧୂମକେତୁ ମୋ ବାପା ମାକୁ ମାରି ମତେ ନେଇକି ଅନ୍ଧାରୀ ଗଡ଼ରେ ବନ୍ଦୀ କଲା। ଆଉ ଏବେ ସେ ଧୂମକେତୁ ମଲା ପରେ ଅନ୍ଧାରୀ ଗଡ଼ ଉଜୁଡ଼ିବା ଆରମ୍ଭ କଲା। ଆଉ ମୁଁ ସେଇ ସୁଯୋଗ ନେଇ ସେଠୁ ଖସି ଆସି ଏଇ ଜଙ୍ଗଲ ଭିତରକୁ ଚାଲି ଆସିଲି।
ଭଲ କରିଛୁ, ବହୁତ ଭଲ କରିଛୁ। ତୁ ଆସି ଠିକ୍ ଜାଗାରେ ପହଞ୍ଚି ଯାଇଛୁ, ଆଉ ତୋର କୌଣସି ଅସୁବିଧା ହେବନି।
କିନ୍ତୁ ସେ ଧୂମକେତୁର ସ୍ତ୍ରୀ ଆଉ ତା ଝିଅ ମତେ ମାରିଦେବେ ବୋଲି ଖୋଜି ବୁଲୁଛନ୍ତି, ଆଉ ମତେ ଧରିଲେ ମାରିଦେବେ ମା।
ଥରେ ତୁ ମୋତେ ମା ବୋଲି ଡାକିଛୁ ଯେତେବେଳେ, ତତେ ଆଉ କେହି ବି ମାରିପାରିବେନି।